ପାଟଣା, 4 ବର୍ଷ ହେବ ଚାଲିଛି ସିମୁଳିଆ ନାଳ ପୋଲ, ଯମ ଯନ୍ତ୍ରଣା ଭୋଗୁଛନ୍ତି ପାଟଣାବାସୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। 220 ନମ୍ବର ଜାତୀୟ ରାଜପଥ ସୁଆମ ସିମୁଳିଆ ନାଳ ଉପରେ ବ୍ରିଜ୍ କାମ ସାଙ୍ଗକୁ ଆପ୍ରୋଚ୍ ରୋଡ ଏବେ ପାଲଟିଛି ମରଣଯନ୍ତା। ଦୀର୍ଘ 4 ବର୍ଷ ଧରି ଚାଲିଛି ପୋଲ କାମ, ଯମ ଯନ୍ତ୍ରଣା ଭୋଗୁଛନ୍ତି ପାଟଣାବାସୀ। 220 ନମ୍ବର ଜାତୀୟ ରାଜପଥ ସୁଆମ ସିମୁଳିଆ ନାଳ ଉପରେ ପୋଲ କାମ ଚାଲିଛି। ପୋଲ କାମ ଚାଲିଥିବାରୁ ଆପ୍ରୋଚ୍ ରୋଡ ଦେଇ ଯିବା ଆସିବା ହେଉଛି, କିନ୍ତୁ ଏହି ରୋଡ ଅବସ୍ଥା କହିଲେ ନ ସରେ। ଖାଲ ଖମା ସାଙ୍ଗକୁ ଆବଡ଼ା ଖାବଡ଼ା, ଯାହା ଏକ ବିପଦପୂର୍ଣ୍ଣ ରାସ୍ତାରେ ପରିଣତ ହୋଇଛି। ବର୍ଷା ହେଲେ କାଦୁଅ ଓ ଖରା ହେଲେ ଧୂଳି ଧୂଆଁ ଯୋଗୁଁ ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଗାଡ଼ିରେ ଯାଉଥିବା ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗତ ବର୍ଷ ବର୍ଷାରେ ଦୁଇ ଦୁଇଟି ଗାଡ଼ି ମଧ୍ୟ ଭାସି ଯାଇଥିଲା। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପରେ 2017 ମସିହାରେ ପୋଲ କାମ ପାଇଁ ଶିଳାନ୍ୟାସ ହୋଇଥିଲା। 2018 ମସିହାଠାରୁ ପୂର୍ତ୍ତ ବିଭାଗ ପକ୍ଷରୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ 220 ନମ୍ବର ଜାତୀୟ ରାଜପଥ ରାଞ୍ଚି ବିଜୟୱାଡ଼ା କରିଡର ରାସ୍ତାର ସୁଆମ ସିମୁଳିଆ ନାଳ ଉପରେ ବ୍ରିଜ୍ ତିଆରି କାମ ଆରମ୍ଭ ହୋଇଛି। 4 ବର୍ଷ ପୂର୍ବେ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ପୂର୍ବତନ ପାଟଣା ବିଧାୟକ ହୃଷିକେଶ ନାୟକ ଶିଳାନ୍ୟାସ କରି ଏହି ବ୍ରିଜ୍ କାମ 2 ବର୍ଷ ମଧ୍ୟରେ 2020 ମସିହାରେ ଶେଷ ହେବ ବୋଲି ଘୋଷଣା କରିଥିଲେ। ହେଲେ ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଯାଏ ଶେଷ ହୋଇପାରୁନାହିଁ ପୋଲ କାମ। ଲୋକଙ୍କ ଗମନାଗମନର ସୁବିଧା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ହେଁ ବିଭାଗୀୟ ଅଧିକାରୀ ଓ ଠିକାଦାରର ଆନ୍ତରିକତା ଅଭାବ ଯୋଗୁଁ ଲୋକେ ସୁବିଧା ବଦଳରେ ଯମ ଯନ୍ତ୍ରଣା ଭୋଗୁଛନ୍ତି। ଏହି ବ୍ରିଜ୍ ଦେଇ ପାଟଣା ମୁଖ୍ୟାଳୟର 7ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଯିବା ଆସିବା କରିବା ସହ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ଲୋକେ ଭରସା କରିଥାନ୍ତି। ଏହି ବ୍ରିଜ୍ କାମରେ ବିଳମ୍ବ ଏବଂ ଆପ୍ରୋଚ୍ ରୋଡ଼ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବ୍ରିଜ୍ କାର୍ଯ୍ୟ ଚାଲୁଥିବା ସମୟରେ ବିଭାଗୀୟ ଯନ୍ତ୍ରୀ ଏହି ରାସ୍ତା ଦେଇ ଯାଉଛନ୍ତି, ହେଲେ କାହାରି ଦୃଷ୍ଟି ପଡ଼ୁନାହିଁ। ଏହି ରାସ୍ତା ଦେଇ କେନ୍ଦୁଝର ଜିଲ୍ଲାର ସାଂସଦ, ବିଧାୟକ ଗଣ ଏବଂ ବହୁ ପଦାଧିକାରୀମାନେ ଯାତାୟାତ କରୁଥିଲେ ମଧ୍ୟ ତାଙ୍କର ନଜର ପଡ଼ୁନାହିଁ ଏହି ପୋଲ ଉପରେ। ଏଣୁ ତୁରନ୍ତ ଏହାର ନିର୍ମାଣ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.
Sir, ଆପଣଙ୍କ ପରିଚୟ?
ବିଜୟ କୁମାର ଗାଙ୍ଗୁଲି।
ସାର୍, ଘରଟା ଆପଣଙ୍କର?
ମଙ୍ଗଳପୁର।
ସାର୍, ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଏଇ ବ୍ରିଜ୍ କାମ ଚାଲିଛି, ୟା ବାବଦରେ ସାର୍ କ'ଣ କହିବେ କି ଆପଣ? ବ୍ରିଜ୍ କାମ ଯେଉଁ ହେଉଛି, ଲୋକଙ୍କର ଅଭିଯୋଗ ଅଛି।
ଅଭିଯୋଗ କଲେ ବର୍ତ୍ତମାନ ସୁଦ୍ଧା ବ୍ରିଜ କାମ ସରିପାରୁନାହିଁ କାହିଁକି? ଏଇ ଯେଉଁ ଟ୍ରାକ୍ଟରରେ ମରମ ବାଲି କି ଇଏ ମାଟି ଟାଣୁଛନ୍ତି, କ'ଣ ସମ୍ଭବପର? ଦି ସାଇଡ଼୍ ଯାକ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ବ୍ରିଜଟା ସରିଗଲା କାମ, କିନ୍ତୁ ଦି ସାଇଡ଼୍ ମାଟି କାମ ସରୁନାହିଁ ବର୍ତ୍ତମାନ ସୁଦ୍ଧା, କ'ଣ ପାଇଁ?
ଏଇ ବାବଦରେ ଆପଣ ପ୍ରଶାସନ, ଏଠି ଏମଏଲଏ, ଏମପି ଯାଉଛନ୍ତି, ଦୁନିଆ ପଦାଧିକାରୀ ଯାଉଛନ୍ତି, କାହାକୁ କ'ଣ କହିଥିଲେ ଆପଣମାନେ?
ନା। କହିନାହିଁ। ଆମେ ଦେଖୁଛୁ, ଚୁପ୍ ରହୁଛୁ, କ'ଣ କହିବ? ପ୍ରଶାସନ ତ ସିଏ ଆଖି ବୁଜି ଦେଇଛନ୍ତି। ତା ଭିତରେ ସିଏ କିଛି କାମଟା ଡେଭଲପ୍ କଲେ ସିନା ଯାହା ହବ।